ସମସ୍ତ ଭକ୍ତଜନଙ୍କୁ ସାଦର ପ୍ରଣାମ। ଯଥାଯୋଗ୍ୟ ପ୍ରଣାମ ଗ୍ରହଣ କରିବେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ଆଜି ଅଷ୍ଟମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ମାତୃଗର୍ଭରେ ପରୀକ୍ଷିତଙ୍କର ରକ୍ଷା, କୁନ୍ତୀଙ୍କର ଭଗବାନଙ୍କୁ ସ୍ତୁତି ଏବଂ ଯୁଧିଷ୍ଠିରଙ୍କର ଶୋକ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। କୃଷ୍ଣଂ ନାରାୟଣଂ ବନ୍ଦେ, କୃଷ୍ଣଂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ, କୃଷ୍ଣଂ ବନ୍ଦେ ପୃଥାସୁତମ୍। ପୂର୍ବ ଅଧ୍ୟାୟ ଅନୁସାରେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କୁନ୍ତୀଙ୍କର ପାଞ୍ଚ ପୁତ୍ରକୁ ମୁଣ୍ଡ କାଟି ହତ୍ୟା କରିଥିଲେ ଏବଂ ଦଣ୍ଡ ସ୍ୱରୂପ ଅଶ୍ୱତ୍ଥାମାଙ୍କୁ ଗୁରୁପୁତ୍ର ହିସାବରେ କ୍ଷମା କରି କେବଳ ତାର ମସ୍ତକରେ ଥିବାକୁ ମଣି କାଢ଼ି ନେବା ସହିତ ତାକୁ ମୁଣ୍ଡନ କରିକି ଛାଡ଼ି ଦିଆଯାଇଥିଲା। ଏହି ଥିଲା ପୂର୍ବ ଅଧ୍ୟାୟର ବୃତ୍ତାନ୍ତ। ବର୍ତ୍ତମାନ ଏହାର ଅଷ୍ଟମ ଅଧ୍ୟାୟ ଆମେ ପାଠ କରିବା। ଏହି ଅଧ୍ୟାୟରେ ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତେ ଯେଣୁ, କୁନ୍ତୀର ସ୍ତବ କୃଷ୍ଣପାଦେ ଯୁଧିଷ୍ଠି ଶୋକ ଜ୍ଞାତିବଧେ। ସୁତ ଉବାଚ, ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ, ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ, ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ, ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଅମ୍ବିକା ସୁତ ଅର୍ଥାତ୍ ଧୃତରାଷ୍ଟ୍ର। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ, କୁନ୍ତିକା ଦଇ ଅଶ୍ରୁମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ, ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସାମରଥ, ସର୍ଜିପାଳଇ ପୁଣ ହରେ କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତେ ବୋଧ ତାଙ୍କୁ ଦେଇ। ଶୋକ ହରିଲେ ନାରାୟଣ ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କିତବେ ରାଜ୍ୟ ହରିଥିଲେ। କିତବେ ଅର୍ଥାତ୍ କପଟରେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ, ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ରାଜାର ଯଶ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ, ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନିଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ।
ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନିଜନେ ଉତ୍ତରା ରାଜାର ଭୁବନେ। ଥିଲା ଯେ ଅଭିମନ ଅନ୍ତେ ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ କୁନ୍ତୀ ଦ୍ରୌପଦୀ ମନ ତୋଷେ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଣ ଥିଲା ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେବେ ସତ୍ୟ ବ୍ରହ୍ମଶର ଅବନୀ ଅପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ଯେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ଜୀବନ ବିକଳେ କେଶ ବସନ ଅସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାରାନି ବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ ମୋତେ ସଙ୍କଟୁ କର ତ୍ରାହି। ତୋ ତହୁଁ ନ ଜାଣଇ ଆନ ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ। ତୋରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ ମୋର ଜୀବନ ପଛେ ଯାଉ। ସୂତ ଉବାଚ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣକୁ ମୋର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମଶର ମେଦିନୀ ଅପାଣ୍ଡବ କର। ପ୍ରହାର କଲା କୋପଭର ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନା ରାଚ ଅଭିମୁଖେ। ଜ୍ୟୋତି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସ୍ୱମାୟା ବଳେ ଚକ୍ରପାଣି କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ଦେଖିଲେ ମୁରାରୀ। ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର।
ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରକୁ କରି ଆଗେ ନମିଲେ କୃଷ୍ଣ ପାଦ ଯୋଗେ। କାତରେ ଯୋଡ଼ି ବେନି ପାଣି, କଣ୍ଠକୁ ଉଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମତେ ତ୍ରାହି। କୁନ୍ତୀ ଉବାଚ, ଭୋନାଥ ନମୁ ତୋ ପୟର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣେ ତୁଲେ ପୁରୀ, ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତ୍ତେ, ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ, ଯେସନେ ନାଟେ ମୋହେ ଲୋକ। ନାନାକା ଛେଣି ସେ ଭିଆଇ, ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ, ଧ୍ୟାନ କରନ୍ତି ଅବିରତେ। ସେ ଭକ୍ତି ଯୋଗରେ ବିହୀନ, କାହୁଁ ଦେଖିବୁ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ, ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ, ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ, ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭକୁ ମୋର ନମସ୍କାର, ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚ ପୁତ୍ର ଘେନି ଯେବେ, ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି, ଅଶେଷୁ ସଙ୍କଟ ଉଦ୍ଧରି। ଭୀମକୁ ବିଷ ଲଡ଼ୁ ଦେଲେ, ତହିଁ ରଖିଲୁ ତେତେବେଳେ। ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ, ରାକ୍ଷସେ ମିଳିଲେ ବନସ୍ତେ। ହିଡ଼ିମ୍ବ କାଦି ଯେ ରାକ୍ଷସ, ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜୟ ରିପୁତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣକୁ ମୋର ବ୍ରହ୍ମଶର, ତହିଁ ରଖିଲୁ ବଂଶ ମୋହର। ଏଣୁ ବିପଦେ ନ ତରଇ, ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର।
ତୋହର ଦରଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ଭ ଚିତ୍ତେ, ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ଅନାଦି ନିଧନର ଅର୍ଥ ଆଦି ଅନ୍ତବିହୀନ ପ୍ରଭୁ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମିତ୍ର ନାହିଁ, ପ୍ରାଣୀ ଜାଣିବେ ତତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି, ବୈରୀ ମିତ୍ର ଅନୁସରି। ତୋ ବିଶ୍ୱ ଆତ୍ମା ଅଜହରି, ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ, ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତୋ ପୟରେ। ବଦନ ହସ୍ତରେ ଲୁଚାଇ, ଭୟେ କମ୍ପଇ ତୋର ଦେହି। କି ପାଇଁ ତୋର ଭୟ ହେଲା, ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। ଏଣୁ କଳପନ୍ତି ସାଧୁଜନ, ମଳୟେ ଯେସନେ ଚନ୍ଦନ। ଅପରେ ଯେତେ ସାଧୁଜନ, ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭୂମି ଭାରାହରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ। କେ କହେ ଦୈତ୍ୟ ଭାରେ ମହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ, ତୋର ଚରଣ ସ୍ତୁତି କଲେ। କହିଲେ ତୋ ଚରଣ ତଳେ, ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି, ଭୂମି ମଣ୍ଡଳେ ଅବତରି। କେବଲେ କାମ୍ୟ କର୍ମ ବଳେ, ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ, ଲୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି, ତୋର ମହିମା ମନେ ଗୁଣି। ତୋର ନାମକୁ ମୁଖେ କହି, ଆନନ୍ଦେ ରୋମାଞ୍ଚିତ ଦେଇ। ଏଣୁ ପଶନ୍ତି ତୋ ଚରଣେ, ନିଶ୍ଚିନ୍ତେ ଧ୍ୟାନେ ସୁମରଣେ। ତୋହର ଚରଣ ଦେଖନ୍ତି, ଭବ ପ୍ରବାହୁ ତରି ଯାଆନ୍ତି, ସେ ପାଦେ ପଶିଲି ଶରଣ। ମୋତେ ନ ତେଜ ନାରାୟଣ, ତୁ ଯେ ମୋହର ସୁତ ହିତେ, ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି, ତୋର ଚରଣେ ଆଶ୍ରା କରି, ନିତ୍ୟେ କରନ୍ତି ତୋତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜକୂଳେ, ବଞ୍ଚନ୍ତି ତୋର ବାହୁବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି, ଏ ଭବ ଭୟେ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି, ଯେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟେ କେ ଦିଶିବ। ଏହା ଉପରେ ଯେତେ ଜନ, ଗ୍ରାମ ଔଷଧି ଗିରିଜନ, ସମୁଦ୍ର ଆଦି ଜଳସ୍ଥାନ, ଆଶ୍ରିତ ତୋହର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣିବଂଶେ, ପାଣ୍ଡବ କୂଳେ ବୃଷ୍ଣିବଂଶେ, ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜି, ନିଶ୍ଚଳେ ରହୁ ନିତ୍ୟେ ଭଜି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ସେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ରଖି ଆଦିମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋହର ହେତୁ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକତ ଜନ ସୁଖ ଘର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତୀ ବଚନ କୃଷ୍ଣ ଶୁଣି, ହସି ବୋଲନ୍ତି ଦାମୋଦର। କୋମଳ ବଚନ ଗମ୍ଭୀର, କରିବି ସତ୍ୟ ତୋ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ସକଳ ନାରୀଙ୍କୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବଶ ହୋଇ, ଶ୍ରୀକୃଷ୍ଣ ମୁଖକୁ ଅନାଇ, କପାଳେ ଦେଇ ବେନି କର, ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି, ଅନେକ ଅକ୍ଷୌହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁମିତ, ପିତୃଭ୍ରାତ ଯେ ପୁରୋହିତ। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟେ ପଡ଼ିବି ନରକେ। ବରଷ ଅୟୁତେ, କେବେ ହେଁ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନିଜନ।
ପ୍ରଜାପାଳନେ ଧର୍ମଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁବଧେ। ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ପ୍ରାଣୀର ବଧେ କାହିଁ ଧର୍ମ, ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କର ମଣିମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଯାଇ ପଙ୍କେ ପ୍ରକ୍ଷାଳନେ। ମଦ୍ୟକୁ ଆଣି ଦେହେ ବୋଳି, ମଦ୍ୟେ ଯେ ସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହତେ, କାହୁଁ ତାରିବ ଯୋଗ୍ୟ ମତେ। ସୂତ ଉବାଚ। ଏମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି। ପଞ୍ଚପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟା ଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିର ନାମ ତାପୋ ନାମ ଅଷ୍ଟମ ଅଧ୍ୟାୟ। ଏହାର ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ସୂତ ପୁଣି କହିଲେ, ଏହାପରେ ଜଳାଞ୍ଜଳି ପାଇବାକୁ ଆଶା କରିଥିବା ମୃତ ସ୍ୱଜନମାନଙ୍କର ତର୍ପଣ କରିବା ନିମନ୍ତେ ପାଣ୍ଡବମାନେ ନାରୀମାନଙ୍କୁ ଆଗରେ ଚଲାଇ ସେମାନଙ୍କ ପଛରେ ଶ୍ରୀକୃଷ୍ଣଙ୍କ ସହିତ ଗଙ୍ଗା ତଟକୁ ଚାଲିଲେ। ସେଠାରେ ସେମାନେ ସମସ୍ତେ ମୃତବନ୍ଧୁମାନଙ୍କୁ ଜଳଦାନ କଲେ ଏବଂ ସେମାନଙ୍କର ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନଙ୍କର ଚରଣ କମଳର ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ସେଠାରେ ଭାଇମାନଙ୍କ ସମେତ କୁରୁପତି ମହାରାଜ ଯୁଧିଷ୍ଠିର, ଧୃତରାଷ୍ଟ୍ର, କୁନ୍ତୀ ତଥା ପୁତ୍ର ଶୋକରେ ବ୍ୟାକୁଳା ଗାନ୍ଧାରୀ ଓ ଦ୍ରୌପଦୀ ସମସ୍ତେ ବସି ସ୍ୱଜନମାନଙ୍କ ନିମନ୍ତେ ଶୋକ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମ୍ୟାଦି ମୁନିମାନଙ୍କ ସହିତ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇଲେ ଯେ ସଂସାରରେ ସମସ୍ତେ କାଳର ଅଧୀନ, କେହି କାହାକୁ ମୃତ୍ୟୁମୁଖରୁ ରକ୍ଷା କରିପାରିବ ନାହିଁ। କାରଣ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅଜାତଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ପ୍ରଦାନ କରାଇଲେ, ଯାହାକୁ କି ଧୂର୍ତ୍ତମାନେ ଛଳ କରି ଛଡ଼ାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କର କେଶ ସ୍ପର୍ଶ କରିବା ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଧ କରାଇଲେ। ଏହାଛଡ଼ା ଉତ୍ତମ ସାମଗ୍ରୀ ସଂଗ୍ରହ କରାଇ ସେ ପୁରୋହିତମାନଙ୍କ ସାହାଯ୍ୟରେ ଯୁଧିଷ୍ଠିରଙ୍କ ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ କରାଇଲେ। ଯୁଧିଷ୍ଠିରଙ୍କର ପବିତ୍ର ଯଶକୁ ଶତଯଜ୍ଞ କରିଥିବା ଇନ୍ଦ୍ରଙ୍କ ଯଶ ପରି ଚତୁର୍ଦିଗରେ ବିସ୍ତାରିତ କରିଦେଲେ। ଶେଷରେ ଭଗବାନ ସେଠାରୁ ଫେରିବାକୁ ବିଚାର କଲେ। ତେଣୁ ସେ ପାଣ୍ଡବମାନଙ୍କ ଠାରୁ ବିଦାୟ ନେଲେ ଓ ବ୍ୟାସ ଆଦି ବ୍ରାହ୍ମଣମାନଙ୍କର ସତ୍କାର କଲେ। ସେମାନେ ମଧ୍ୟ ଭଗବାନଙ୍କୁ ବିଶେଷ ସମ୍ମାନ ଦେଲେ। ତାପରେ ସାତ୍ୟକୀ ଓ ଉଦ୍ଧବଙ୍କ ସହିତ ଭଗବାନ ଦ୍ୱାରକା ଯିବାକୁ ରଥରେ ବସିଗଲେ। ଏତିକି ବେଳେ ସେ ଦେଖିଲେ ଯେ ଉତ୍ତରା ଭୟରେ ବିହ୍ୱଳା ହୋଇ ତାଙ୍କ ଆଡ଼କୁ ଧାଇଁ ଆସୁଛନ୍ତି। ଉତ୍ତରା ଧାଇଁ ଆସି କହିଲେ, ହେ ଦେବାଦିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଇହଲୋକରେ ମୋତେ ରକ୍ଷା କରିବା ଲୋକ ଆପଣଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏଠାରେ ତ ସମସ୍ତେ ପରସ୍ପରଙ୍କୁ ମାରିବା ନିମନ୍ତେ ତତ୍ପର। ପ୍ରଭୁ, ଆପଣ ସର୍ବଶକ୍ତିମାନ। ଗୋଟାଏ ପ୍ରଚଣ୍ଡ ଜ୍ୱଳନ୍ତ ଲୌହ ବାଣ କିପରି ମୋ ଆଡ଼କୁ ମାଡ଼ି ଆସୁଛି ଦେଖନ୍ତୁ। ହେ ସ୍ୱାମୀ, ସେହି ବାଣ ଆସି ମୋତେ ପଛେ ମାରିଦେଉ, ମୋ ଗର୍ଭକୁ ନଷ୍ଟ କରିନଦେଉ। ଆପଣ ଏତିକି କୃପା କରନ୍ତୁ। ଶ୍ରୀ ସୂତ କହିଲେ, ଉତ୍ତରାଙ୍କ କଥା ଶୁଣୁ ଶୁଣୁ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ପାଣ୍ଡବ ବଂଶକୁ ନିର୍ମୂଳ କରିଦେବା ନିମନ୍ତେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ହେ ଶୌନକ, ସେତେବେଳେ ପାଣ୍ଡବମାନେ ମଧ୍ୟ ଦେଖିଲେ ଯେ ପାଞ୍ଚଟି ଜ୍ୱଳନ୍ତ ଶର ସେମାନଙ୍କ ଉପରକୁ ମାଡ଼ି ଆସୁଛି।
ତେଣୁ ସେମାନେ ମଧ୍ୟ ନିଜ ନିଜର ଅସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ନିଜର ଅନନ୍ୟ ପ୍ରେମୀ ତଥା ଶରଣାଗତ ଭକ୍ତମାନଙ୍କ ଉପରକୁ ବିରାଟ ବିପତ୍ତି ମାଡ଼ି ଆସୁଥିବା ଦେଖି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଦେଲେ। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କ ହୃଦୟ ନିବାସୀ ଆତ୍ମା। ସେ ପାଣ୍ଡବମାନଙ୍କର ବଂଶ ପରମ୍ପରା ରକ୍ଷା ନିମନ୍ତେ ଉତ୍ତରାଙ୍କ ଗର୍ଭକୁ ନିଜର ମାୟା କବଚ ଦ୍ୱାରା ଢାଙ୍କିଦେଲେ। ହେ ଶୌନକ, ବ୍ରହ୍ମାସ୍ତ୍ର ଯଦିଓ ଅମୋଘ ଏବଂ ତାହାକୁ ନିବାରଣ କରିବାର କୌଣସି ଉପାୟ ମଧ୍ୟ ନାହିଁ, ତଥାପି ଭଗବାନଙ୍କ ତେଜ ସମ୍ମୁଖରେ ପଡ଼ି ତାହା ନିସ୍ତେଜ ହୋଇଗଲା। ଏହା କୌଣସି ଆଶ୍ଚର୍ଯ୍ୟକର କଥା ବୋଲି ଭାବ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବାଶ୍ଚର୍ଯ୍ୟମୟ। ସେ ସ୍ୱୟଂ ଅଜନ୍ମା ହୋଇ ମଧ୍ୟ ନିଜର ମାୟା ଶକ୍ତି ବଳରେ ଏହି ସଂସାରର ସୃଷ୍ଟି, ରକ୍ଷା ଓ ସଂହାର କରନ୍ତି। ସତୀ କୁନ୍ତୀ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଠାରୁ ଯିବାକୁ ବାହାରି ସାରିଲେଣି। ତେଣୁ ସେ ବ୍ରହ୍ମାସ୍ତ୍ରର ଜ୍ୱାଳାରୁ ମୁକ୍ତ ହୋଇଥିବା ନିଜର ପୁତ୍ରମାନଙ୍କୁ ତଥା ଦ୍ରୌପଦୀଙ୍କୁ ସାଙ୍ଗରେ ଧରି ଗଦ୍ଗଦ କଣ୍ଠରେ ପ୍ରଭୁକୁ ସ୍ତୁତି କଲେ। କୁନ୍ତୀ ସ୍ତୁତି କରୁଛନ୍ତି। ହେ ପ୍ରିୟ କୃଷ୍ଣ, ମୁଁ ଜାଣୁଛି ଯେ ତୁମେ ହିଁ ପୁରାଣ ପୁରୁଷ ପୁରୁଷୋତ୍ତମ। ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହିଁ ହେଉଛ ସମସ୍ତଙ୍କର ନିୟାମକ। ତୁମେ ଆଦି ପୁରୁଷ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ସ୍ୱରୂପ ହେଉଛି ପ୍ରକୃତିର ଅତୀତ। ତୁମେ ହିଁ ସକଳ ଜୀବଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ବିରାଜିତ ଏବଂ ବାହାରେ କାଳ ରୂପରେ ରହି ତୁମେ ହିଁ ସାରା ଜଗତକୁ ଭକ୍ଷଣ କରୁଛ। ତୁମର ବାସ୍ତବିକ ସ୍ୱରୂପ ଯେ କ'ଣ, ତାହା କେହି ବି ନିଜର ମନ ବୁଦ୍ଧି ଆଦି ଦ୍ୱାରା ଜାଣିପାରିବ ନାହିଁ। ତୁମେ ତୁମର ବାସ୍ତବିକ ସ୍ୱରୂପକୁ ମାୟାର ପରଦାରେ ଢାଙ୍କି ରଖିଛ। ମୁଁ ତ ମୂର୍ଖ, ମୁଁ ଭଲା ତୁମ ପରି ଅବିନାଶୀକୁ କିପରି ଜାଣିପାରିବି? ଅଭିନେତା ଅଭିନୟ ଦେଖାଇବା ବେଳେ ସାଧାରଣ ମନୁଷ୍ୟ ଯେପରି ତାକୁ ପ୍ରତ୍ୟକ୍ଷ ରୂପେ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେହିପରି ତୁମକୁ ସମ୍ମୁଖରେ ଦେଖି ମଧ୍ୟ ସହଜରେ ଚିହ୍ନି ହୁଏ ନାହିଁ। ଶୁଦ୍ଧ ହୃଦୟ ଜୀବନ୍ମୁକ୍ତ ପରମହଂସମାନଙ୍କ ହୃଦୟରେ ପ୍ରେମମୟୀ ଭକ୍ତି ଉଦୟ କରି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ହିଁ ତୁମେ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିଛ। ତୁମର ଲୀଳା ବିଗ୍ରହ ବିଷୟରେ ମୋ ପରି ଅଳ୍ପ ବୁଦ୍ଧି ନାରୀ କିପରି ବା ଜାଣିପାରିବ? ତୁମେ ହିଁ ହେଉଛ ଶ୍ରୀକୃଷ୍ଣ ବାସୁଦେବ ଦେବକୀ ନନ୍ଦନ ଓ ନନ୍ଦ ଗୋପଙ୍କର ଅଲିଅଳ ପୁତ୍ର ଗୋବିନ୍ଦ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ କୃଷ୍ଣ, ତୁମେ ନାଭିରୁ ବ୍ରହ୍ମାଙ୍କର ଜନ୍ମ ସ୍ଥାନ କମଳ ପଦ୍ମ ପ୍ରକଟ ହୋଇଛି। ତୁମେ ସୁନ୍ଦର କମଳାମାଳା ଧାରଣ କରିଛ। ତୁମର ନେତ୍ର କମଳ ତୁଲ୍ୟ ବିଶାଳ ଓ କୋମଳ। ତୁମ ଚରଣ କମଳରେ କମଳ ଚିହ୍ନ ଶୋଭାମାନ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ ହୃଷିକେଶ, ଦୁଷ୍ଟ କଂସ ଦ୍ୱାରା ବନ୍ଦୀ ହୋଇ ଚିରକାଳ ଶୋକଗ୍ରସ୍ତ ହୋଇ ରହିଥିବା ଦେବକୀଙ୍କୁ ତୁମେ ଯେପରି ରକ୍ଷା କଲ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ବାରମ୍ବାର ବିପତ୍ତିରୁ ରକ୍ଷା କରିଛ। ତୁମେ ହିଁ ଆମର ନାଥ, ତୁମେ ସର୍ବଶକ୍ତିମାନ। ହେ ଶ୍ରୀକୃଷ୍ଣ, ମୁଁ କେତେ ବା ଗୋଟି ଗୋଟି କରି କହିବି? ତୁମେ ତ ଆମକୁ ବିଷପାନରୁ, ଲାକ୍ଷାଗୃହର ଅଗ୍ନିରୁ, ହିଡ଼ିମ୍ବ ଆଦି ରାକ୍ଷସମାନଙ୍କ କବଳରୁ, ଦୁଷ୍ଟମାନଙ୍କର ଦ୍ୟୁତ ସଭାରେ ବନବାସର ଭୟାନକ ବିପତ୍ତିରୁ, ଯୁଦ୍ଧକ୍ଷେତ୍ରରେ ବହୁବାର ମହାରଥୀମାନଙ୍କର ଶସ୍ତ୍ର ଅସ୍ତ୍ରରୁ ରକ୍ଷା କରିଛ ଏବଂ ଏବେ ମଧ୍ୟ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ମଧ୍ୟ ରକ୍ଷା କଲ। ହେ ଜଗତଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ବିପତ୍ତି ଉପରେ ବିପତ୍ତି ଆସୁଥାଉ, କାରଣ ବିପତ୍ତି ଭିତରେ ହିଁ ନିଶ୍ଚିତ ରୂପେ ତୁମର ଦର୍ଶନ ମିଳିଥାଏ ଏବଂ ତୁମ ଦର୍ଶନ ମିଳିଗଲେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଉଚ୍ଚ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଏବଂ ସମ୍ପତ୍ତି ହେତୁ ଯେଉଁମାନଙ୍କର ଗର୍ବ ବଢ଼ିଯାଉଛି, ସେମାନେ ତ ତୁମର ନାମ ବି ନେଇପାରୁନାହାନ୍ତି। କାରଣ ଯେଉଁମାନେ ଅକିଞ୍ଚନ, କେବଳ ସେହିମାନଙ୍କୁ ତୁମେ ଦର୍ଶନ ଦେଇଥାଅ। ତୁମେ ହେଉଛ ଅକିଞ୍ଚନମାନଙ୍କର ପରମ ଧନ। ମାୟାର ପ୍ରପଞ୍ଚ ତୁମକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତୁମେ ତୁମରି ଭିତରେ ହିଁ ବିହାର କର। ତୁମେ ହେଉଛ ପରମ ଶାନ୍ତ ସ୍ୱରୂପ। ତୁମେ ହିଁ କୈବଲ୍ୟ ମୋକ୍ଷର ଅଧିପତି। ତୁମକୁ ବାରମ୍ବାର ପ୍ରଣାମ। ମୁଁ ତୁମକୁ ଅନାଦି ଅନନ୍ତ ସର୍ବବ୍ୟାପକ ସମସ୍ତଙ୍କର ନିୟନ୍ତା, କାଳରୂପ ଓ ପରମେଶ୍ୱର ବୋଲି ମନେ କରେ। ସଂସାରର ସମସ୍ତ ପଦାର୍ଥ ଓ ପ୍ରାଣୀ ପରସ୍ପର ମଧ୍ୟରେ ବିଷମତା ହେତୁ କଳହ କରୁଥାନ୍ତି, କିନ୍ତୁ ତୁମେ ସମସ୍ତଙ୍କ ଭିତରେ ସମାନ ରୂପରେ ବିଚରଣ କର। ହେ ଭଗବାନ, ତୁମେ ଯେତେବେଳେ ମନୁଷ୍ୟଙ୍କ ପରି ଲୀଳା କର, ସେତେବେଳେ ତୁମେ ଯେ କ'ଣ କରିବାକୁ ଚାହଁ ତାହା କେହି ଜାଣିପାରନ୍ତି ନାହିଁ। ତୁମର କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। ତୁମ ସମ୍ବନ୍ଧରେ ଲୋକଙ୍କ ବୁଝିବାରେ ହିଁ ବିଷମତା ରହିଥାଏ। ତୁମେ ହେଉଛ ବିଶ୍ୱର ଆତ୍ମା। ତୁମେ ବିଶ୍ୱରୂପ। ତୁମର ଜନ୍ମ ନାହିଁ କି କର୍ମ ନାହିଁ, ତଥାପି ତୁମେ ପଶୁପକ୍ଷୀ, ମନୁଷ୍ୟ, ଋଷି, ଜଳଚର ପ୍ରାଣୀ ଆଦିଙ୍କ ରୂପରେ ଜନ୍ମ ହୁଅ ଏବଂ ସେହି ଯୋନିମାନଙ୍କ ଅନୁରୂପ କର୍ମ ମଧ୍ୟ କର। ଏସବୁ ହେଉଛି ତୁମର ଦିବ୍ୟ ଲୀଳା। ପିଲାଦିନେ ତୁମେ ଯେତେବେଳେ ଦହିହାଣ୍ଡି ଭାଙ୍ଗିଦେଇ ମା ଯଶୋଦାଙ୍କୁ ରଗେଇ ଦେଇଥିଲ ଏବଂ ସେ ଯେତେବେଳେ ଦୌଡ଼ି ନେଇ ତୁମକୁ ବାନ୍ଧିବାକୁ ଯାଉଥିଲେ, ସେତେବେଳେ ତୁମ ଆଖିରୁ ଲୁହ ଝରି ଆସିଥିଲା। ଆଖିର କଜ୍ୱଳ ଗାଲ ଉପରେ ବୋହି ଯାଇଥିଲା। ଆଖି ଚଞ୍ଚଳ ହୋଇ ଉଠିଥିଲା ଏବଂ ଭୟଭୀତ ହୋଇ ତୁମେ ତଳକୁ ମୁହଁ ପୋତି ଦେଇଥିଲ। ତୁମର ସେହି ଲୀଳାଛବି ଧ୍ୟାନ କରି ମୁଁ ଆତ୍ମବିଭୋର ହୋଇଯାଉଛି। ଯାହାଙ୍କୁ ଭୟ ବି ଭୟ କରେ, ତାଙ୍କର ପୁଣି ଏହି ଦଶା। ତୁମେ ଅଜନ୍ମା ହୋଇ ମଧ୍ୟ ଜନ୍ମ କାହିଁକି ହୁଅ? ତାହାର କାରଣ କହିବାକୁ ଯାଇ କେତେକ ମହାପୁରୁଷ କହିଥାନ୍ତି, ଯେପରି ମଳୟାଚଳର କୀର୍ତ୍ତି ବିସ୍ତାର କରିବା ଲାଗି ସେଥିରେ ଚନ୍ଦନ ଜାତ ହୁଏ, ତୁମେ ସେହିପରି ପୁଣ୍ୟଶୀଳ ରାଜା ଯଦୁଙ୍କ କୀର୍ତ୍ତି ବିସ୍ତାର କରିବା ପାଇଁ ତାଙ୍କ ବଂଶରେ ଅବତାର ଗ୍ରହଣ କରିଛ। ଅନ୍ୟ କେତେକ ଲୋକ କହନ୍ତି, ବସୁଦେବ ଓ ଦେବକୀ ପୂର୍ବଜନ୍ମରେ ସୁତପା ଓ ପୃଶ୍ନି ରୂପରେ ତୁମଠାରୁ ଏହି ବର ପାଇଥିଲେ। ତେଣୁ ତୁମେ ଅଜନ୍ମା ହୋଇ ମଧ୍ୟ ଜଗତର କଲ୍ୟାଣ ଓ ଦୈତ୍ୟମାନଙ୍କର ବିନାଶ ନିମନ୍ତେ ସେମାନଙ୍କର ପୁତ୍ର ରୂପେ ଜାତ ହୋଇଛ। ଅନ୍ୟ କେତେକ ଲୋକ କହନ୍ତି, ଦୈତ୍ୟମାନଙ୍କର ଭୀଷଣ ଭାରରେ ଆକ୍ରାନ୍ତ ହୋଇ ପୃଥିବୀ ଯେତେବେଳେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ପଡ଼ିଥିବା ବୋଇତ ପରି ଟଳମଳ ହେଉଥିଲା ବା ଅସହାୟ ହୋଇ ପଡ଼ିଥିଲା, ସେତେବେଳେ ବ୍ରହ୍ମାଙ୍କ ପ୍ରାର୍ଥନାରେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ହିଁ ତୁମେ ପ୍ରକଟ ହେଲ। ଅନ୍ୟ କେତେକ ମହାପୁରୁଷ କହନ୍ତି, ଯେଉଁମାନେ ସଂସାରର ଅଜ୍ଞାନ, କାମନା ଓ କର୍ମର ବନ୍ଧନରେ ବାନ୍ଧି ହୋଇ ଛଟପଟ ହେଉଛନ୍ତି, ସେହି ଲୋକମାନଙ୍କ ନିମନ୍ତେ ଶ୍ରବଣ ସ୍ମରଣଯୋଗ୍ୟ ଲୀଳା କରିବା ଉଦ୍ଦେଶ୍ୟରେ ତୁମେ ଅବତାର ଗ୍ରହଣ କରିଛ। ଭକ୍ତଜନମାନେ ବାରମ୍ବାର ତୁମ ଲୀଳା ଚରିତ ଶ୍ରବଣ, ଗାନ, କୀର୍ତ୍ତନ ଏବଂ ସ୍ମରଣ କରି ଆନନ୍ଦିତ ହୁଅନ୍ତି। ଏଭଳି ପ୍ରେମାଭକ୍ତି ହେତୁ ସେମାନେ ଅବିଳମ୍ବେ ତୁମର ସେହି ଚରଣ କମଳ ଯୁଗଳ ଦର୍ଶନ କରିବାକୁ ପାଆନ୍ତି, ଯାହାକି ଜନ୍ମ ମୃତ୍ୟୁର ପ୍ରବାହକୁ ଚିରଦିନ ରୋକିଦିଏ। ହେ ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ, ଆମ୍ଭେମାନେ ତୁମର ଆଶ୍ରିତ ଓ ସମ୍ପର୍କୀୟ। କ'ଣ ତୁମେ ଆମ୍ଭମାନଙ୍କୁ ଛାଡ଼ିଦେଇ ଚାଲିଯିବାକୁ ଚାହୁଁଛ? ତୁମେ ତ ଜାଣ ଯେ ତୁମର ଚରଣ କମଳ ଛଡ଼ା ଆମର ଅନ୍ୟ କୌଣସି ସାହା ଭରସା ନାହିଁ। ଆମେ ତ ଅଯଥାରେ ପୃଥିବୀର ରାଜାମାନଙ୍କର ବିରୋଧୀ ହୋଇଗଲୁ। ପ୍ରାଣ ବିନା ଯେପରି ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇଯାଆନ୍ତି, ତୁମ ଦର୍ଶନ ବିନା ଯଦୁବଂଶର ତଥା ମୋ ପୁତ୍ର ପାଣ୍ଡବମାନଙ୍କ ନାମ ଓ ରୂପର ସେହିପରି ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। ହେ ଗଦାଧର, ତୁମର ଅଲୌକିକ ଚରଣ ଚିହ୍ନର ଚିହ୍ନିତ ଏହି କୁରୁଜାଙ୍ଗଳ ଦେଶର ଭୂମି ଆଜି ଯେପରି ଶୋଭାୟମାନ ହେଉଛି, ତୁମେ ଏଠାରୁ ଚାଲିଯିବା ପରେ ଆଉ ସେପରି ହୋଇ ରହିବ ନାହିଁ। ତୁମ ଦୃଷ୍ଟିର ପ୍ରଭାବରେ ହିଁ ଏହି ଦେଶ ପକ୍ୱ ଶସ୍ୟ ଓ ସବୁଜ ବୃକ୍ଷଲତାରେ ସମୃଦ୍ଧ। ଏ ଦେଶର ବନ, ପର୍ବତ, ନଦୀ, ପୁଷ୍କରିଣୀ ମଧ୍ୟ ତୁମ ଦୃଷ୍ଟି ଦ୍ୱାରା ହିଁ ବୃଦ୍ଧିପ୍ରାପ୍ତ ହୋଇଛି। ତୁମେ ହେଉଛ ବିଶ୍ୱର ସ୍ୱାମୀ, ବିଶ୍ୱର ଆତ୍ମା ଓ ବିଶ୍ୱରୂପ। ଯଦୁବଂଶୀ ଓ ପାଣ୍ଡବମାନଙ୍କ ପ୍ରତି ମୋର ବିଶେଷ ମମତା ହୋଇଯାଇଛି। ସ୍ୱଜନଙ୍କ ପ୍ରତି ମୋର ଏ ଯେଉଁ ସ୍ନେହବନ୍ଧନ ଗଢ଼ି ଉଠିଛି, ତୁମେ କୃପା କରି ସେହି ଦୃଢ଼ ବନ୍ଧନକୁ କାଟିଦିଅ। ହେ ଶ୍ରୀକୃଷ୍ଣ, ଗଙ୍ଗାର ଅଖଣ୍ଡ ଧାରା ଯେପରି ଅହରହ ସମୁଦ୍ରରେ ମିଶି ଚାଲିଛି, ମୋର ବୁଦ୍ଧି ସେହିପରି ଅନ୍ୟ କୌଣସି ସମ୍ବନ୍ଧ ପ୍ରତି ଆସକ୍ତ ନ ହୋଇ କେବଳ ତୁମରି ଚରଣରେ ପ୍ରୀତିରେ ନିରନ୍ତର ମଜ୍ଜି ରହିଥାଉ। ହେ ଶ୍ରୀକୃଷ୍ଣ, ହେ ଅର୍ଜୁନର ପ୍ରିୟ ସଖା, ଯଦୁବଂଶ ଶିରୋମଣି, ପୃଥିବୀର ଭାର ସ୍ୱରୂପ ହୋଇଥିବା ରାଜବେଶଧାରୀ ଦୈତ୍ୟମାନଙ୍କୁ ଦହନ କରିବା ନିମନ୍ତେ ତୁମେ ହେଉଛ ପ୍ରଜ୍ୱଳିତ ଅଗ୍ନି ସ୍ୱରୂପ। ତୁମର ଶକ୍ତି ଅନନ୍ତ। ହେ ଗୋବିନ୍ଦ, ଗୋ, ବ୍ରାହ୍ମଣ ଓ ଦେବତାମାନଙ୍କର ଦୁଃଖ ନିବାରଣ କରିବା ନିମନ୍ତେ ହିଁ ତୁମର ଏହି ଅବତାର ହୋଇଛି। ହେ ଯୋଗେଶ୍ୱର, ହେ ଚରାଚରର ଗୁରୁ, ମୁଁ ତୁମକୁ ପ୍ରଣାମ କରୁଛି। ଶ୍ରୀ ସୂତ କହିଲେ, ଏପରି ଭାବରେ କୁନ୍ତୀଦେବୀ ମିଠା ମିଠା ବାକ୍ୟରେ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା ବର୍ଣ୍ଣନା କଲେ। ତାହା ଶୁଣି ଭଗବାନ ତାଙ୍କୁ ନିଜ ମାୟାରେ ମୋହିତ କରିଦେଇ ଟିକେ ମନ୍ଦ ମନ୍ଦ ହସିଦେଲେ। ସେ କୁନ୍ତୀକୁ ଠିକ୍ ଅଛି ବୋଲି କହିଦେଇ ରଥ ପାଖରୁ ହସ୍ତିନାପୁରକୁ ଫେରି ଆସିଲେ। ଏହାପରେ ପୁଣି ଯେତେବେଳେ କୁନ୍ତୀ ଓ ସୁଭଦ୍ରା ଆଦି ଦେବୀମାନଙ୍କ ଠାରୁ ବିଦାୟ ନେଇ ଭଗବାନ ନିଜ ନଗରକୁ ଯିବାକୁ ବାହାରିଲେ, ସେତେବେଳେ ରାଜା ଯୁଧିଷ୍ଠିର ତାଙ୍କୁ ସ୍ନେହାତିଶଯ୍ୟରେ ଅଟକାଇ ଦେଲେ। ନିଜର ଭାଇବନ୍ଧୁମାନଙ୍କର ମୃତ୍ୟୁ ହୋଇଯାଇଥିବାରୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଶୋକାର୍ତ୍ତ ହୋଇପଡ଼ିଥିଲେ। ଭଗବାନଙ୍କ ଲୀଳାର ମର୍ମ ଜାଣିଥିବା ବ୍ୟାସ ଆଦି ମହର୍ଷିମାନେ ଏବଂ ସ୍ୱୟଂ ଅଦ୍ଭୁତ ଲୀଳା କରିଥିବା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅନେକ ଇତିହାସ କହି ତାଙ୍କୁ ସାନ୍ତ୍ୱନା ଦେଇ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଶୋକ ଦୂର ହେଲା ନାହିଁ। ହେ ସନକ ଆଦି ଋଷିଗଣ, ସ୍ୱଜନମାନଙ୍କ ବଧରେ ଧର୍ମପୁତ୍ର ରାଜା ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଥିଲେ। ଅବିବେକ ଚିତ୍ତ ହେତୁ ସ୍ନେହ ଓ ମୋହ ପରବଶ ହୋଇ ସେ କହିବାକୁ ଲାଗିଲେ, ମୁଁ କେଡ଼େ ଦୁରାତ୍ମା ନୁହେଁ ସତେ! ମୋ ଭିତରେ ବଦ୍ଧମୂଳ ହୋଇ ରହିଥିବା ଏହି ଅଜ୍ଞାନ କେତେ ପ୍ରବଳ ଦେଖ ତ। ବିଲୁଆ କୁକୁରଙ୍କ ଭକ୍ଷଣଯୋଗ୍ୟ ମୋର ଏହି ଅନାତ୍ମ ଶରୀରଟା ନିମନ୍ତେ ମୁଁ କେତେ ଅକ୍ଷୌହିଣୀ ସେନା ନାଶ କରିନଦେଲି ସତେ! ମୁଁ ବାଳକ, ବ୍ରାହ୍ମଣ, ସ୍ୱଜନ ସମ୍ପର୍କୀୟ, ମିତ୍ର, କକେଇ, ଦଦେଇ, ଭାଇବନ୍ଧୁ ଓ ଗୁରୁଜନଙ୍କ ପ୍ରତି ଦ୍ରୋହ କଲି। କୋଟି କୋଟି ବର୍ଷ ନରକ ଭୋଗିଲେ ମଧ୍ୟ ମୋତେ ତ୍ରାହି ମିଳିବ ନାହିଁ। ଯଦି ପ୍ରଜାପାଳନ ନିମନ୍ତେ ଧର୍ମଯୁଦ୍ଧ କରି ରାଜା ଶତ୍ରୁନାଶ କରନ୍ତି, ତେବେ ତାଙ୍କୁ ପାପ ଲାଗିବ ନାହିଁ ବୋଲି ଶାସ୍ତ୍ର ବଚନ କହି ରହିଛି ସତ, ତଥାପି ମୁଁ ଏ ବଚନରୁ ସନ୍ତୋଷ ପାଉନାହିଁ। ଭାଇ ବନ୍ଧୁକୁ ମାରିଦେବା ଦ୍ୱାରା ସେମାନଙ୍କର ସ୍ତ୍ରୀମାନଙ୍କ ପ୍ରତି ମୁଁ ଯେଉଁ ଅପରାଧ କଲି, ଗୃହସ୍ଥୋଚିତ ଯାଗଯଜ୍ଞ ଦ୍ୱାରା ସେହି ଅପରାଧର ମାର୍ଜନା ଅସମ୍ଭବ। ଗୋଳିଆ ପାଣିକୁ ଯେପରି କାଦୁଅ ଦ୍ୱାରା ସଫା କରାଯାଇ ପାରିବ ନାହିଁ, ମଦ ଦ୍ୱାରା ଯେପରି ମଦିରାର ଅପବିତ୍ରତା ଦୂର କରାଯାଇ ପାରିବ ନାହିଁ, ହିଂସା ବହୁଳ ଯଜ୍ଞ ଦ୍ୱାରା ସେହିପରି ଗୋଟିଏ ମାତ୍ର ପ୍ରାଣୀ ହତ୍ୟାର ପ୍ରାୟଶ୍ଚିତ ମଧ୍ୟ କରାଯାଇ ପାରିବ ନାହିଁ। କିନ୍ତୁ ମୁଁ ତ ଅନେକ ଅକ୍ଷୌହିଣୀ ସେନାଙ୍କ ହତ୍ୟାର କାରଣ ହୋଇଛି। ଏତେ ବଡ଼ ପାପର ମାର୍ଜନା ବା କିପରି ସମ୍ଭବ ହେବ? ଏପରି ଭାବରେ ଯୁଧିଷ୍ଠିରଙ୍କ ମନରେ ବିରାଟ ଅନୁତାପ ଜାତ ହେଲା। ଆପଣମାନେ ଗୋଟିଏ ଶବ୍ଦ ଶୁଣିଥିଲେ, ଅକ୍ଷୌହିଣୀ। ଅକ୍ଷୌହିଣୀ ସେନା କହିଲେ ତାର କ୍ଷମତା କେତେ ଆମେ ଆସନ୍ତୁ ଜାଣିବା। ଯେଉଁ ସେନାରେ 21,870 ରଥ, 21,870 ହାତୀ, 1,09,350 ପଦାତିକ ବାହିନୀ, 65,600 ଅଶ୍ୱାରୋହୀ, ଏତିକି ସୈନ୍ୟଙ୍କ ସମାନକୁ ଏକ ଅକ୍ଷୌହିଣୀ ସେନା ବୋଲାଯାଏ। ଏହି ଥିଲା ଏହି ଅଧ୍ୟାୟର ଏକ ସୁନ୍ଦର ପଦ୍ୟାନ୍ତରୀ ଏବଂ ତାର ବ୍ୟାଖ୍ୟା। ଆପଣମାନେ ଏହାକୁ ନିଶ୍ଚିତ ଭାବେ ଶୁଣି ଅନେକ କଥା ଜାଣିପାରିଥିବେ ବୋଲି ଆଶା ଏବଂ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।